ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ନାଁରେ ଧମକ ପରେ କ୍ରାଇମବ୍ରାଞ୍ଚର ତନାଘନା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ତଦନ୍ତ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ ମେଲ୍ ଚେକ୍ କରିବା ସହିତ ଅଡିଓ କଲ୍ ମଧ୍ୟ ଯାଞ୍ଚ କରାଯାଉଛି। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଚାଲିଥିବା ବେଳେ ବରିଷ୍ଠ ଓଡ଼ିଆ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ପନ୍ନୁ ନାଁରେ ଏକ ଅଡିଓ ମେସେଜ ଆସିଛି, ଯେଉଁଥିରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରାଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉପରେ ଆକ୍ରମଣ କରିବା ନେଇ କହିବା ସହିତ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ମଧ୍ୟ ଏଥିରେ ଘୋଷଣା କରାଯାଇଛି ଏବଂ ଏଥିସହିତ 1 ତାରିଖ ଦିନ ଡିଜିପି ଆଇଜିପି ସମ୍ମିଳନୀରେ ଆକ୍ରମଣର ଧମକ ଦେଇଛି ପନ୍ନୁ। ତେବେ ଏହି ଅଡିଓ ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ଅନୁଧ୍ୟାନ ପାଇଁ ଅତିରିକ୍ତ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ ଆଲର୍ଟ କରାଯାଇଥିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି।
ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କର ଆସିଛି ଧମକପୂର୍ଣ୍ଣ ମେଲ୍ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଏବଂ ଆଜି ସକାଳ 9ଟା ବେଳେ ଏଇ ମେଲ୍ଟି ଆସିଛି। ଆମେ ସିଧାସଳଖ ଅଛୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ। ସାର୍, ଆପଣଙ୍କ ପାଖକୁ ଆଜି ସକାଳେ ମେଲ୍ ଆସିଛି, କ'ଣ ଇଏ ମେଲ୍ ରହିଛି ଏବଂ ଆପଣ କେମିତି ଆସ୍ୟୋର ହେଉଛନ୍ତି ଯେ ଇଏ ହେଉଛି ପନ୍ନୁର ହିଁ ମେଲ୍ଟା?
ଦେଖନ୍ତୁ, ଏଇ ଯେଉଁ ମେଲ୍ଟି ଅଛି, ଏ ମେଲ୍ରେ ଆପଣ ଦେଖିବେ ଏଇଟା ହେଉଛି ଗୁରପନ୍ତ ସିଂ ପନ୍ନୁଙ୍କର। ତ ବେଳେବେଳେ ଏମିତି ମେଲ୍ ଆସେ, ଯେତେବେଳେ ସକାଳ 9:04ରେ ଏ ମେଲ୍ଟି ଆସିଛି, 9:04ରେ, ଏବଂ ମୁଁ ଯେତେବେଳେ ଦେଖିଲି କେତେ ଜଣଙ୍କୁ ଆସିଛି, ଏଠି ଆପଣଙ୍କର ମୁଁ ଦେଖିଲି ଯେ ଗୁରପନ୍ତ ସିଂ ପନ୍ନୁ ଜଣଙ୍କୁ ହିଁ ଆସିଛି। ମୋତେ ଯେତେବେଳେ ଜଣକୁ ଆସିଲା, ମୁଁ ସେଠୁ ମୋତେ ଫାଷ୍ଟ ଭାବିଲି ଏଇଟା ସ୍ପାମ୍ ବୋଲି। ତାପରେ ଧୀରେ ଧୀରେ ଦେଖିଲି ଅଡ଼ିଓ ମେସେଜଟା ଆସିଛି ଏବଂ ଗତ ପରଦିନ ଆମେ ଦେଖିଲେ ଗୋଟେ ଭିଡ଼ିଓ ମେସେଜ ସେ ନ୍ୟାସନାଲ୍ ମିଡ଼ିଆକୁ ରିଲିଜ୍ କରିଥିଲା ଏବଂ ସେଠି ପୁରା ଧମକ ଦେଇଥିଲା ଯେ ଡିଜିପି ସମ୍ମିଳନୀ, ଡିଜିପି ଆଇଜିପି ମାନଙ୍କର ସମ୍ମିଳନୀ ଏଠି ନ ହଉ ବୋଲି। ତାପରେ ଯେତେବେଳେ ମୁଁ ସାହସର ସହିତ ଏଇଟାକୁ ଖୋଲିକିରି ମୋ ମୋବାଇଲରେ ଭିଡ଼ିଓଟା ଅଡ଼ିଓଟାକୁ ଶୁଣିଲି, ଅଡ଼ିଓଟାକୁ ଯେତେବେଳେ ଖୋଲିଲି ଦେଖିଲି ଭଏସଟା ସିଧାସଳଖ ମ୍ୟାଚ୍ କରୁଛି ପନ୍ନୁ ସହିତ ଏବଂ ତା ଦେହରେ ଯେଉଁଟାକ ରହିଛି ଆପଣଙ୍କର ତାର କାର୍ଡ଼ଟା ରହିଛି, ସେ କାର୍ଡ଼ ଦେଖିଲା ବେଳକୁ ସେଥିରେ ପୁରା ଆପଣଙ୍କର ଓଡ଼ିଆରେ ଲେଖା ହେଇଛି। ଥମ୍ବନେଲଟା ତିଆରି କରିବା ପାଇଁ, ଯଦି ସାଧାରଣ ଦର୍ଶକ ଭାଷାରେ କହିବା, ସେ ଯେଉଁ କାର୍ଡ଼ଟା ତିଆରି କରିବା ପାଇଁ ସେ ସିଧାସଳଖ ଆପଣଙ୍କର ସହାୟତା ନେଇଛି, ଆପଣଙ୍କର ଓଡ଼ିଆ କିଛି ଓଡ଼ିଆ ଲୋକଙ୍କର ସହାୟତା ନେଇଥାଇପାରେ। ନହେଲେ ଏଇଟା ଦେଖନ୍ତୁ, ସେ ତାର ଭିଡ଼ିଓଟା ଯେଉଁଥିରେ ଓଡ଼ିଶାରେ ଲେଖା ହେଇଛି, ଭୁବନେଶ୍ୱର ହିନ୍ଦୁ ଆତଙ୍କବାଦୀ ମୋଦି, ଓଡ଼ିଶା ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଏବଂ ଉଡ଼ାଣ କରନ୍ତୁ ନାହିଁ, ଡି ଦିନ 1/12/2024। ଏଟା କେବଳ ହଟଚମଟ ସୃଷ୍ଟି କରିବା ପାଇଁ ସେ କରିଛି। ମାନେ ଓଡ଼ିଶା ପୋଲିସ ବହୁତ କ୍ୟାପେବଲ୍ ହ୍ୟାଣ୍ଡେଲ୍ କରିବା ପାଇଁ ଏବଂ କିଛି ଅସୁବିଧା ସେମିତି ହେବନି, ଭଗବାନ କରନ୍ତୁ କିଛି ନ ହଉ। କିନ୍ତୁ ଆ ଦ୍ୱାରା ସିଏ ଆପଣଙ୍କର ନିଜର ବ୍ରାଣ୍ଡ ଭ୍ୟାଲୁ, ନିଜର ଓଜନ ବଢ଼ାଇବା ପାଇଁ ସେ ଚାହୁଁଛି, ଏକଥା ସ୍ପଷ୍ଟ ଅନୁମାନ କରାଯାଏ। ଏଇଭଳିଆ ଅକେଜନକୁ ସେମାନେ ଟାର୍ଗେଟ କରିକିରି ନିଜର ତାକତ ଗଢ଼ାନ୍ତି ଏବଂ ଆ ଦ୍ୱାରା ସେମାନଙ୍କର ଗୋଟିଏ ଲାଭ ହୁଏ, ସେମାନେ ଇଣ୍ଟରନ୍ୟାସନାଲ ଲେବୁଲରେ they raise money, hugely money raise କରିବାକୁ ତାଙ୍କୁ ସାହାଯ୍ୟ ହୁଏ ସେଟା।
ଯାହା ଆପଣ ଶୁଣିଲେ ଯେ ବର୍ତ୍ତମାନ ଏଠି ମେଲ୍ ମଧ୍ୟ ଆସିଛି ଏବଂ ମେଲ୍ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ସହିତ ୟାକୁ କମିଶନ ପୋଲିସ ମଧ୍ୟ ନେଇଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ସାର୍, ଆପଣଙ୍କ ଠାରୁ କିଛି ଇଣ୍ଟରୋଗେସନ ଆରମ୍ଭ କରିଛନ୍ତି କି ପୋଲିସ କିଛି ପଚରାଉଚରା ଆରମ୍ଭ କରିଛନ୍ତି?
ନା, ଏପର୍ଯ୍ୟନ୍ତ ମୁଁ ତ କିଛି ସମୟ ପୂର୍ବରୁ ଦେଇଛି। ଏଥିରେ ଇଣ୍ଟରୋଗେସନ କରିବାର କ'ଣ ଅଛି? ମାନେ ସିଧାସଳଖ ମେଲଟା ଦେଇଛି, ମୋର ମେଲ୍ ଆଇଡି ତାଙ୍କ ପାଖରେ ଅଛି, they can verify this true ହେଇପାରେ, ଫଲ୍ସ ହେଇପାରେ, ଫଲ୍ସ ହେଇପାରେ, କିମ୍ବା ପନ୍ନୁଙ୍କ ନାଁରେ ଆଉ କିଏ ଦେଇପାରିଥାଏ, କିମ୍ବା ଆପଣଙ୍କର ପନ୍ନୁର ଭିଡ଼ିଓ କିଏ ତିଆରି କରିଥାଇପାରେ, ସେଇଟା ପରେ ଜଣାପଡ଼ିବ।
ଏଇଟା ଟ୍ରୁ ହେଇପାରେ କି ଫଲ୍ସ ହେଇପାରେ।
କିନ୍ତୁ ଯେହେତୁ ଗୋଟେ security concern, as a concern citizen ଜଣାଇବାର ଥିଲା, ଏଇଟା ଜଣାଇ ଦେଇଛି।
ଭୟଭୀତ ହେବାର ଆବଶ୍ୟକତା ନାହିଁ। ମେଲ୍ ଆସିଛି ଏବଂ ପୋଲିସକୁ ମଧ୍ୟ କମ୍ପ୍ଲେନ୍ ଦିଆଯାଇଛି ଏବଂ ପୋଲିସ ମଧ୍ୟ ଏ ଉପରେ ଯାଞ୍ଚ କରୁଛନ୍ତି। ଆସନ୍ତାକାଲି ବି ଗୋଟେ ଧମକ ରହିଛି, କିନ୍ତୁ ଯେଉଁ ପ୍ରକାର କଡ଼ା ସୁରକ୍ଷା ମଧ୍ୟ ରହିଛି, ଏବେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରହିଛି ଓଡ଼ିଶାରେ ଏବଂ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଏ ମେଲ୍ର ଯାଞ୍ଚ ମଧ୍ୟ ଜଣା କରାଯିବ, ସତ୍ୟତା ବାହାରକୁ ଆସିବ ଯେ ଏଇଟା ପ୍ରକୃତରେ ପନ୍ନୁଙ୍କ ମେଲ୍ ନା ଆଉ କାହାର ମେଲ୍ ରହିଛି ତାହା ମଧ୍ୟ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
ଗତକାଲି ସମସ୍ତ delegates including Prime Minister, Honorable Prime Minister, Honorable Home Minister ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଆସିକରି ପହଞ୍ଚିଥିଲେ ଭୁବନେଶ୍ୱରରେ। ଆଜି ସକାଳୁ ପୁଣି ଥରେ ସେକେଣ୍ଡ ଡେରେ ଆଜି କନଫରେନ୍ସ ଚାଲୁଅଛି। ଆମର ଯେଉଁ କନଫରେନ୍ସ ଭେନ୍ୟୁ ଅଛି, ସେଠି କନଫରେନ୍ସ ସୁରୁଖୁରୁରେ ଚାଲିଛି। ଆମର ଏଣ୍ଟାୟାର କନଫରେନ୍ସ ପିରିୟଡ଼ ଗୋଟେ ସିକ୍ୟୁରିଟି ପ୍ଲାନ୍ ହେଇଥିଲା, ତଦନୁଯାୟୀ ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାଯାଇଛି। ବିଭିନ୍ନ ଦିଗକୁ ଦେଖିକରି ବିଭିନ୍ନ ସଂସ୍ଥା ସହିତ ଆମର ସମ୍ପର୍କରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ଅତି ସୁରୁଖୁରୁରେ କନଫରେନ୍ସ ଚାଲିଛି। ଦେଖନ୍ତୁ, ଆମର ସିକ୍ୟୁରିଟି ପ୍ଲାନ୍ ଅଲରେଡ଼ି ଡିସାଇଡ଼୍ ହେଇଥିଲା ଆଗରୁ। ଆମର କଣ୍ଟିନଜେନ୍ସି ପ୍ଲାନ୍, ଯଦି କିଛି ଅନ୍ୟାନ୍ୟ ସିକ୍ୟୁରିଟି ଆସ୍ପେକ୍ଟ ଆସେ ତାକୁ କେମିତି ମିଟ୍ କରାଯାଇପାରିବ, ଏସବୁ ଦିଗରେ ଆମେ ଟିକିନିଖି କରି ଆରେଞ୍ଜମେଣ୍ଟ କରିଥିଲୁ ଏବଂ ଆରେଞ୍ଜମେଣ୍ଟ ଅନୁଯାୟୀ ହିଁ ସିକ୍ୟୁରିଟି ପ୍ଲାନ୍ କରାହେଇଛି।